ନୂଆବର୍ଷକୁ ନେଇ ସମଗ୍ର ବିଶ୍ୱରେ ଉତ୍ସବ ଚାଲିଥିବା ବେଳେ ଆମେରିକାର ଲୁଇସିୟାନାରେ ଘଟିଛି ବର୍ବର କାଣ୍ଡ। ଏଠାରେ ଲୋକେ ନୂଆବର୍ଷ ପାଳନ କରୁଥିବା ସମୟରେ ଆତତାୟୀମାନେ ସେମାନଙ୍କ ଉପରେ ଟ୍ରକ୍ ମଡ଼ାଇ ଦେଇଥିଲେ। ଏହାପରେ ଆଖିବୁଜା ଗୁଳିମାଡ଼ କରିଥିଲେ। ଏଥିରେ 12 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ଏ ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ନ୍ୟୁ ଅର୍ଲିନ୍ସର ବର୍ବନ ଷ୍ଟ୍ରିଟ୍ ଏବଂ ଇଭିଲେ ସ୍କୋୟାରରେ ଏହି ବର୍ବର କାଣ୍ଡ ଘଟିଛି। ଏଠାରେ ଲୋକେ ନୂଆବର୍ଷକୁ ସ୍ୱାଗତ ପାଇଁ ଏକଜୁଟ ହୋଇଥିଲେ। ଜିରୋ ନାଇଟ୍ ସେଲିବ୍ରେସନ ପରେ ସେମାନେ ପରସ୍ପରକୁ ଶୁଭେଚ୍ଛା ଜଣାଇ ଖୁସି ଜାହିର କରୁଥିଲେ। ଏ ସମୟରେ ଆତତାୟୀମାନେ ଆସି ସେମାନଙ୍କ ଉପରେ ଟ୍ରକ୍ ମଡ଼ାଇ ଦେଇଥିଲେ। ଏହାପରେ ଟ୍ରକ୍ରୁ ଜଣେ ବାହାରି ଲୋକଙ୍କ ଉପରେ ଆଖିବୁଜା ଗୁଳିମାଡ଼ କରିଥିଲା। ଫଳରେ ଚାହୁଁ ଚାହୁଁ ଘଟଣାସ୍ଥଳ ରକ୍ତାକ୍ତ ହୋଇଯାଇଥିଲା। ନୂଆବର୍ଷର କୋଳାହଳ ଚିତ୍କାରରେ ପରିଣତ ହୋଇଯାଇଥିଲା। ଜବାବରେ ପୋଲିସ ବି ଫାୟାରିଂ କରିଥିଲା। ଏଥିରେ ଜଣେ ଅଭିଯୁକ୍ତର ମୃତ୍ୟୁ ହୋଇଛି।